ଗୁରୁବାଣୀ। ଏ ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଆମେ ପାପକୁ ଡରୁଛୁ, ଅଥଚ ପାପ କରୁଛୁ। ଆମେ ପାପର ଫଳ ଭୋଗିବାକୁ ଚାହୁଁନାହାନ୍ତି, ଅଥଚ ପୁଣ୍ୟ କରୁନାହାନ୍ତି। ସଂସାରରେ ଏକମାତ୍ର ସତ୍ୟ ହେଉଛି ମୃତ୍ୟୁ, ତଥାପି ମଣିଷ ମୃତ୍ୟୁ ଚାହୁଁନାହାନ୍ତି। ଜୀବହତ୍ୟା ମହାପାପ ଜାଣି ସୁଦ୍ଧା ମଣିଷ ଜୀବହତ୍ୟା କରୁଛୁ। ବୃଦ୍ଧ, ପାଗଳ, ବିକଳାଙ୍ଗ ଶିଶୁ ପ୍ରତି ସର୍ବଦା ଦୟା ଦେଖାଇବା ଉଚିତ। ଅହଙ୍କାର, କ୍ରୋଧ ଓ ଲୋଭ ମଣିଷର ପ୍ରଧାନ ଶତ୍ରୁ ଅଟେ। ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା ନିଜର ବୃଦ୍ଧ ପିତାମାତାଙ୍କ ସେବା କରିବା ସବୁଠାରୁ ବଡ଼ ତୀର୍ଥ ଅଟେ। ପରର ମନ୍ଦ ଚିନ୍ତା କରିବା ପୂର୍ବରୁ ନିଜର ମନ୍ଦ ଗୁଣମାନ ଦୂର କର, ପରର ସୁଚିନ୍ତିକ ହୁଅ। କ୍ରୋଧ ମନୁଷ୍ୟର ମୂର୍ଖତାରୁ ଆରମ୍ଭ ହୋଇଥାଏ ଏବଂ ପଶ୍ଚାତାପ ଦ୍ୱାରା ତାହାର ବିନାଶ ଘଟେ। ନମ୍ର ଗୁଣ ଦ୍ୱାରା ଦେବତା ମଧ୍ୟ ମନୁଷ୍ୟର ବଶବର୍ତ୍ତୀ ହୋଇପାରନ୍ତି। ଆଶା କରୁଛି ଏହି ଗୁରୁବାଣୀ ଗୁଡ଼ିକ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।